ଆଜି ଅଣସର ଦ୍ୱାଦଶୀ ତିଥି। ମହାପ୍ରଭୁଙ୍କ ସୁସ୍ଥତା ଖବର ନେଇ ଶ୍ରୀନଅର ବିଜେ କରିଛନ୍ତି ଦଇତାପତି ସେବାୟତ। ରୂପା ଥାଳିରେ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦକୁ ଗଜପତିଙ୍କୁ ଭେଟି ଦେଇ ଶ୍ରୀଜୀଉଙ୍କ ସୁସ୍ଥତାର ସନ୍ଦେଶ ଦେଇଛନ୍ତି। ସେପଟେ ରଥଯାତ୍ରାରେ ସାମିଲ ହେବା ପାଇଁ ଥିବା ସେବାୟତ ନିଯୋଗ ପ୍ରତିନିଧିଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଆଲୋଚନା କରିଛି। 10ରୁ 13 ତାରିଖ ଯାଏଁ ବଡ଼ଦାଣ୍ଡରେ ଥିବା ହୋଟେଲ ଏବଂ ଲଜିଂରେ କାହାରିକୁ ନ ରଖିବା ପାଇଁ ହୋଟେଲ ଲଜ୍ ମାଲିକଙ୍କ ସହିତ ବୈଠକ କରି ଚେତାଇ ଦେଇଛନ୍ତି ଏସ୍ପି।
ସୁସ୍ଥ ହେଲେଣି ମହାପ୍ରଭୁ, ଏ ଖବର ଦିଆଯାଇଛି ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ। ଅଣସର ଉପଚାରର ଏକ ପ୍ରଥା ଭାବେ ସମ୍ପନ୍ନ ହୋଇଛି ରାଜପ୍ରସାଦ ବିଜେ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦ, ଚନ୍ଦନ, କୋରାଳ ଓ ପାଟ ଡୋରିକୁ ଧରି ଦଇତାପତି ସେବାୟତମାନେ ଶ୍ରୀନଅରରେ ପହଞ୍ଚିଥିଲେ। ଆଉ ସେଠାରେ ଗଜପତି ମହାରାଜାଙ୍କୁ ରାଜପ୍ରସାଦ ଭେଟି ଦେବା ସହ ମହାପ୍ରଭୁଙ୍କ ସୁସ୍ଥ ହେବାର ସନ୍ଦେଶ ଦେଇଥିଲେ। ପରମ୍ପରା ଅନୁଯାୟୀ ଗଜପତି ମହାରାଜାଙ୍କ ରାଜପୁରୋହିତ ସମସ୍ତ ଦଇତାପତିଙ୍କୁ ସମ୍ମାନ ପ୍ରଦାନ ସ୍ୱରୂପ ଶିରିପା ବାନ୍ଧିଛନ୍ତି। ଘୋଷଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ, ଦଇତାପତିମାନେ ଗଜପତିଙ୍କ ସହ ଆଲୋଚନା କରିଛନ୍ତି। ବୁଧବାର ତ୍ରୟୋଦଶୀ ତିଥି ରହିଥିବାରୁ ଶୁଦ୍ଧ ସୁଆରଙ୍କ ଘରୁ ସୂର୍ଯ୍ୟୋଦୟ ପୂର୍ବରୁ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରିବାର ପରମ୍ପରା ରହିଛି।
ଶ୍ରୀମନ୍ଦିରର ଦଇତାପତି ସେବକମାନେ ଶ୍ରୀନଅରକୁ ଆସିଥିଲେ ରାଜପ୍ରସାଦ ନେଇ ପରମ୍ପରା ଅନୁସାରେ, ଏବଂ ତାଙ୍କ ସାଙ୍ଗରେ ଯାହା ଆମର ଆଲୋଚନା ହେଲା, ମହାପ୍ରଭୁଙ୍କର ଅଣବସର ନୀତି ସବୁ ଠିକ୍ ସମୟରେ ଚାଲିଛି, ପରମ୍ପରା ଅନୁସାରେ ଚାଲିଛି, କୌଣସି ଅସୁବିଧା ନାହିଁ। ଏବଂ 9 ତାରିଖ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ନେତ୍ର ଉତ୍ସବ ଅନୁଷ୍ଠିତ ହେବ ଠିକ୍ ସମୟରେ।
ତ ଶ୍ରୀନଅରକୁ ଚନ୍ଦନ କରାଳ ଯାହା ଶ୍ରୀ ବିଗ୍ରହଙ୍କର ଦେହରୁ କଢ଼ାଯାଇଥାଏ, ସେ ସମସ୍ତ ଜିନିଷ ଆମେ ଆଣିକି ରାଜପ୍ରସାଦ ରୂପେ ନଅରରେ ଗଜପତିଙ୍କ ଉଦ୍ଦେଶ୍ୟରେ ରଖିଥାଉ। ସେବା ପୂଜା କିପରି ଚାଲୁଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପାଇଁ ଦଇତାପତିମାନେ ଏଠାକୁ ଆସିଥାନ୍ତି।
ବିମଳାଙ୍କ କୂଅରୁ ପାଣି ଯିବ ଆମ ଘରକୁ। ଘରେ ସ୍ୱତନ୍ତ୍ର ଭାବରେ ଗୋପନୀୟ ଭାବରେ ସେ ତିଆରି ହେବ। ସେ ତିଆରି ହେଇ ଖଳି ଅଧିବାସ ବସିବ। ସୂର୍ଯ୍ୟାସ୍ତ ପୂର୍ବରୁ ଖଳି ପ୍ରସାଦ ଆମ ଘରୁ ବିଜେ ହେବେ ଶ୍ରୀମନ୍ଦିରକୁ।
ବିନା ଭକ୍ତରେ ହେବ ରଥଯାତ୍ରା। ବଡ଼ଦାଣ୍ଡ ସମେତ ପୁରୀ ସହରରେ ଲାଗିବ 144 ଧାରା। ଘରେ ରହି ଟିଭିରେ ରଥଯାତ୍ରା ଦେଖିବା ସହ ମହାପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 10ରୁ 13 ତାରିଖ ଯାଏଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ହୋଟେଲ ଓ ଲଜିଂରେ ପର୍ଯ୍ୟଟକ ରହିବା ଉପରେ ଲାଗିଛି କଟକଣା। ସମସ୍ତ ହୋଟେଲ ଓ ଲଜିଂ ମାଲିକମାନଙ୍କ ସହ ବୈଠକ କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ସେପଟେ ସେବାୟତମାନଙ୍କ ସହ ରଥଯାତ୍ରା ପରିଚାଳନା ନେଇ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଆସନ୍ତା 8 ତାରିଖରୁ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ସେବାୟତଙ୍କ ପରିବାର ପାଇଁ ସାନିଟାଇଜର ଦିଆଯାଇଥିବା ବେଳେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଗାମୁଛା ଦିଆଯିବ। ରଥଯାତ୍ରା ଠାରୁ 9 ଦିନ ଯାଏଁ ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପଟେ ମଧ୍ୟ 144 ଧାରା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।
10 ତାରିଖଠୁ ସବୁ ହୋଟେଲ ଆଜ୍ଞା ରୁମ୍ ଖାଲି କରାଯିବ। ଆଉ ଛାତ ଉପରେ କୌଣସି ଲୋକ ବସିପାରିବେ ନାହିଁ। ଯାହାର ବି ଘର ଥିବ ସିଏ ବି ଛାତ ଉପରେ ବି ବସିପାରିବ ନାହିଁ କି ବାଲକୁନିରେ ବି ଠିଆ ହେଇକି ଦେଖିପାରିବେ ନାହିଁ। ଯିଏ ବି ଦେଖିବେ ଘର ଭିତରେ ଯଦି ତାଙ୍କ ଝରକା ଥିବ, ସେ ଝରକା ଭିତରେ ଠିଆ ହେଇକି ଯାହା ଦେଖିବେ, ତାହେଲେ ବାଲକୁନିକି କେହି ଆସିପାରିବେ ନାହିଁ କି ଛାତକୁ କେହି ଆସିପାରିବେ ନାହିଁ। କେବଳ ବଡ଼ ଗ୍ରାଣ୍ଡ ରୋଡ଼ରେ ହିଁ ପାଇଁକା ଏଇଟା ଲାଗୁ କରାଯାଇଛି, ଆଉ ଅନ୍ୟ ବାକି କୌଣସି ଜାଗାରେ ଏଇଟା ଲାଗୁ ନାହିଁ।
କେଉଁ କେଉଁ ନିଯୋଗରୁ କେତେ ଲୋକ ଭାଗ ନେବେ ରଥ ଟଣାରେ, ସେ ନମ୍ବର ବି ବର୍ତ୍ତମାନ ଆମେ ଫାଇନାଲ କରୁଛୁ। और ଯେଉଁମାନେ ବି ଭାଗ ନେବେ ସେମାନଙ୍କର ଟେଷ୍ଟିଂ ଆମେ 8 ତାରିଖରୁ 5ଟା ଅଲଗା ଅଲଗା ସେଣ୍ଟରରେ ଆରମ୍ଭ କରିବା ପାଇଁ ଯାଉଛୁ। 144 CrPC ରହିବ, ଆମେ ପୁରାପୁରି ଲୋକଙ୍କର ମୁଭମେଣ୍ଟ ରିଷ୍ଟ୍ରିକ୍ଟ ହେଇଯିବ और ସେମାନେ ଯେଉଁଠି ବି ରହୁଛନ୍ତି ତା ଭିତରେ ହିଁ ରହିବେ।
ସେପଟେ ରଥ ଖଳାରେ 3 ରଥରେ ଠେକରା ବାଡ଼ ଲଗାଯାଇଥିବା ବେଳେ ବ୍ରେକ୍ ମରାମତି କରି ରଙ୍ଗ ଦିଆଯାଇଛି। ସିଂହାସନ ଓ ପ୍ରଭା କାମ ସରି ରଥରେ ଲାଗିଗଲେ ରଥ ନିର୍ମାଣ କାର୍ଯ୍ୟରେ ମୁଣ୍ଡି ମରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।